ଦରବୃଦ୍ଧି ବିରୋଧରେ ସିପିଏମ୍ର ପ୍ରତିବାଦ ସଭା। ଦରବୃଦ୍ଧି ବିରୋଧରେ ଗଞ୍ଜାମ ଜିଲ୍ଲା ସିପିଏମ୍ ପକ୍ଷରୁ ଏମ୍କେସିଜି ମେଡିକାଲ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ପେଟ୍ରୋଲିୟମ ପଦାର୍ଥରୁ ସରକାର ଟିକସ ଆକାରରେ 3,50,000 କୋଟି ଆଦାୟ କରିବା ଯୋଗୁଁ ପରିବହନ ଖର୍ଚ୍ଚ ବଢ଼ୁଛି, ତେଣୁ ସବୁ ଜିନିଷର ଦାମ ବଢ଼ୁଛି। ସେଭଳି ସରକାର ଔଷଧ କମ୍ପାନୀଗୁଡ଼ିକୁ ଲାଭ ଦେବା ପାଇଁ କେତେକ ଔଷଧର ଦାମ 50% ବୃଦ୍ଧି କରିବା ଓ ଅତ୍ୟଧିକ ଜିଏସ୍ଟି ଯୋଗୁଁ ଔଷଧଗୁଡ଼ିକର ଦର ବୃଦ୍ଧି ପାଇଛି। ସେଭଳି ଖାଦ୍ୟ ସାମଗ୍ରୀ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରୁ ସରକାରୀ ନିୟନ୍ତ୍ରଣ ହଟିବା ଯୋଗୁଁ ବଡ଼ କମ୍ପାନୀଗୁଡ଼ିକ ମନ ଇଚ୍ଛା ଗ୍ରାହକଙ୍କୁ ଲୁଟୁଛନ୍ତି। ତେଣୁ ଦର ବୃଦ୍ଧି ପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ। ସରକାର କେବଳ ପ୍ରଚାର ନ କରି ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବା ପାଇଁ ପାର୍ଟି ପକ୍ଷରୁ ଦାବି କରାଯାଇଛି। ଦର ବୃଦ୍ଧି ନିୟନ୍ତ୍ରଣ ପର୍ଯ୍ୟନ୍ତ ପାର୍ଟି ପକ୍ଷରୁ ପ୍ରତିବାଦ କାର୍ଯ୍ୟକ୍ରମ ଜାରି ରହିବ ବୋଲି ପାର୍ଟି ପକ୍ଷରୁ ସୂଚନା ଦିଆଯାଇଛି। ମଙ୍ଗଳବାର ଦିନ ଅନୁଷ୍ଠିତ ପ୍ରତିବାଦ ସଭାରେ ସିପିଏମ୍ର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ।
ବିରୋଧରେ ସିପିଆଇଏମ୍ ପକ୍ଷରୁ ମାସବ୍ୟାପୀ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କାରଣ ଦର ଯେଉଁଭଳି ଭାବରେ ବଢ଼ିଛି, ସେ କଞ୍ଚା ପରିବା ହେଉ, ଖାଦ୍ୟ ସାମଗ୍ରୀ ହେଉ, ଔଷଧ ହେଉ, ପେଟ୍ରୋଲ ଡିଜେଲ ହେଉ, ଏ ସବୁ କ୍ଷେତ୍ରରେ ଦର ଆକାଶ ବଢ଼ି ଚାଲିଛି। ବର୍ତ୍ତମାନ ଦର ଏଭଳି ବଢ଼ିଛି, ଗୋଟେ ଲୋକ ତାର ରୋଜଗାରର ଅଧା କେବଳ ଖାଦ୍ୟ ସାମଗ୍ରୀରେ ଖର୍ଚ୍ଚ କରିବାକୁ ବାଧ୍ୟ ହେଉଛି। ତେଣୁ ୟା ବିରୁଦ୍ଧରେ ଆମେ ଅଭିଯାନ ଆରମ୍ଭ କରିଛୁ। କାରଣ ଦର ବୃଦ୍ଧି ଇଏ ପ୍ରାକୃତିକ ନୁହଁ, ଇଏ ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟକୃତ ଏବଂ ମୁଖ୍ୟତଃ ଭାବେ କହିବାକୁ ଗଲେ କେନ୍ଦ୍ର ରାଜ୍ୟ ସରକାରଙ୍କର ନୀତି ଫଳରେ ଦର ବଢ଼ି ବଢ଼ି ଚାଲିଛି। କାରଣ ଇଏ ପ୍ରାକୃତିକ ପେଟ୍ରୋଲ ଡିଜେଲର ଯେଉଁ ଦର, ଏଥିରେ ବର୍ଷା ଖରାର କୌଣସି ସମ୍ପର୍କ ନାହିଁ। ସରକାର ଯେହେତୁ ନିଷ୍ପତ୍ତି କରୁଛନ୍ତି ପେଟ୍ରୋଲରେ 50 ଟଙ୍କା, ଡିଜେଲରେ 50 ଟଙ୍କା ଟ୍ୟାକ୍ସ ଆଦାୟ କରିବା ପାଇଁ, ତେଣୁ ଯାଇକରି 50 ଟଙ୍କା ଅଧିକ ପେଟ୍ରୋଲ ଡିଜେଲରେ ବଢ଼ୁଛି। ଯେହେତୁ ପେଟ୍ରୋଲ ଡିଜେଲରେ ଅଧିକ ବଢ଼ୁଛି ଟ୍ୟାକ୍ସ ନେଲା ପରେ, ତେଣୁ ଅନ୍ୟାନ୍ୟ ଜିନିଷର ଦାମ ମଧ୍ୟ ବଢ଼ୁଛି। ତେଣୁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ପେଟ୍ରୋଲ ଡିଜେଲର ଦାମ କମେଇବାକୁ ହେବ, ଅନ୍ୟାନ୍ୟ ଟ୍ୟାକ୍ସ ଅଛି ତା ଦାମ କମେଇବାକୁ ହେବ। ବଡ଼ ବଡ଼ କର୍ପୋରେଟ୍ ମାନେ ଖାଦ୍ୟ ସାମଗ୍ରୀ, ପରିବା, କଞ୍ଚା ପରିବା ଏବଂ ଅନ୍ୟାନ୍ୟ ସାମଗ୍ରୀ ହୋର୍ଡିଂ କରିବା ପାଇଁ ଯେଉଁ ଅଧିକାର ପାଇଛନ୍ତି, ସେ ଅଧିକାରକୁ ପରିବର୍ତ୍ତନ କଲେ ଯାଇକରି ଦର କମିବ। ତେଣୁ କେନ୍ଦ୍ର ସରକାର, ରାଜ୍ୟ ସରକାର ତାଙ୍କର ନୀତି ପରିବର୍ତ୍ତନ କଲେ ଦର କମିବ। ଏଥିପାଇଁ ସରକାର ଦାୟୀ। ଏକଥା ଆମେ ଲୋକଙ୍କୁ କହିବା ସହିତ ସଚେତନ କରୁଛୁ।
ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
ଯାହାକି ସାଧାରଣ ରୋଗୀଙ୍କୁ ଔଷଧ ଟିକେ ମିଳିବା ଅସମ୍ଭବ ହୋଇପଡ଼ୁଛି, ସେହି ସମ୍ପର୍କ
Please like, share and subscribe to our channel Biplobi Parikrama.